ନିଜ ଜନ୍ମ ମାଟି ପାଇଁ, ନିଜ ଗାଁ ସ୍କୁଲ ପାଇଁ କିଛି କରିବାର ଇଚ୍ଛା ବାଟ ଦେଖାଇଛି ମୋ ସ୍କୁଲ ଅଭିଯାନ। ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନରେ ପ୍ରେରଣା ପାଇଁ ଆଗକୁ ଆସିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଯାଜପୁର ଜିଲ୍ଲା ଟୋଲକାନୀର ଝାଡ଼େଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ହୃଦାନନ୍ଦ ପୃଷ୍ଟି। ଏବେ ଏହି ଯୁବ ଇଞ୍ଜିନିୟର ଜଣକ ନିଜେ ପଢ଼ିଥିବା ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ସ୍ଥାନୀୟ ପିଲାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଏହାକୁ ବିକଶିତ କରିବାର ମାଧ୍ୟମ ଅଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ହୃଦାନନ୍ଦ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସବୁଜ ସୁନ୍ଦର ପରିବେଶ, ଆମ ପାଠାଗାର ଓ ସୁପର 30 ବ୍ୟାଚ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୋ ସ୍କୁଲ ଅଭିଯାନ ଅଣ୍ଡରରେ ମୁଁ ଫାଷ୍ଟ ମୋ ରିକ୍ୱେଷ୍ଟ ଲେଟର୍ ପଠାଇଥିଲି ମେମ୍ବର ସେକ୍ରେଟାରୀଙ୍କୁ, ଆଣ୍ଡ ସିଏ ମୋ ରିକ୍ୱେଷ୍ଟ ଲେଟର୍କୁ ଆପ୍ରୁଭ୍ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ବି ମୋ ଗାଁ ପାଇଁ, ମୋ ମାଟି ପାଇଁ, ମୋ ଗାଁର ପିଲାମାନଙ୍କ ପାଇଁ କିଛି କରିବାର ମୋ ଛୋଟବେଳୁ ଇଚ୍ଛା ଥିଲା, ଆଣ୍ଡ ଏଇଟା ମୋ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ବୋଲି ମୁଁ ଭାବିକି ଏ ଅପରଚ୍ୟୁନିଟିକୁ ଗ୍ରାବ୍ କଲି।
ସେ ପାଠପଢ଼ାରେ କେମିତି ଡେଭଲପମେଣ୍ଟ ହେଇପାରିବ, କେମିତି ସ୍ମାର୍ଟ କ୍ଲାସ୍ ୟୁଜ୍ ହେଇପାରିବ, କଟକ ଭୁବନେଶ୍ୱର ଯେମିତି ବ୍ୟବହାର କରାହେଉଛି ସବୁ ସ୍କୁଲମାନଙ୍କରେ, ତାର କେମିତି ଉନ୍ନତି ହେଇପାରିବ, ପିଲାମାନେ କେମିତି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ, ଏ ଅଞ୍ଚଳ ସେଥିପାଇଁ ଗର୍ବିତ ହେବ। ସେଥିପାଇଁ ସେ ତାଙ୍କର ନିଜେ ଅନୁଭୂତିରୁ ଅଙ୍ଗେ ଲିଭେଇକି ତାକୁ ଏଇ ସ୍କୁଲକୁ ପୋଷ୍ୟ ସ୍କୁଲ ଗ୍ରହଣ କଲେ ଏବଂ ମୋ ସ୍କୁଲ ଅଭିଯାନରେ ସାମିଲ ହେଲେ। ବଡ଼ ଖୁସିର କଥା।
ସିଏ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛନ୍ତି ନା, ସିଏ ଏଇ ସ୍କୁଲ ବିଷୟରେ ସବୁ ଜାଣିଛନ୍ତି, କିପରି ପଢ଼ା ହେଉଥିଲା, କାହିଁକି ଏ ସ୍କୁଲ ଉନ୍ନତି କରିପାରୁନି, ସେ ଏଇ ସ୍କୁଲ ବିଷୟରେ ସବୁ ଜାଣିଛନ୍ତି। ସିଏ ସେଥିପାଇଁ ସିଏ ଆଜି ଗୋଟେ ଷ୍ଟେଜରେ ପହଞ୍ଚି ସାରିଛନ୍ତି। ଯେତେବେଳେ ଉଚ୍ଚ ପଦବୀରେ ପହଞ୍ଚି ସାରିଛନ୍ତି, ସିଏ ଏଇ ସ୍କୁଲର ଉନ୍ନତି କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି।
ମାତ୍ର 22 ବର୍ଷ ବୟସ୍କ ହୃଦାନନ୍ଦଙ୍କ ଏଭଳି କାର୍ଯ୍ୟକୁ ଟ୍ୱିଟ୍ କରି ପ୍ରଶଂସା କରିଛି ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ। ସେ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ସମସ୍ତ 351 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବା ସହ ସେମାନଙ୍କର ଉନ୍ନତି ପାଇଁ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ହୃଦାନନ୍ଦଙ୍କ ଏହି କାମକୁ ପ୍ରଶଂସା କରିଛି ମୋ ସ୍କୁଲ। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଏଭଳି କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ମୋ ସ୍କୁଲ ଅଧ୍ୟକ୍ଷା।
22 ବର୍ଷର ଯୁବକ ସେ ଯଦି ନିଜ ସ୍କୁଲ ପାଇଁ ଏତେ କାମ କରିପାରିଲେ, ଏତେ କାମ କରିବାର ପ୍ରତିଶ୍ରୁତି ଦେଇପାରିଲେ, ତାହେଲେ ତ ସମସ୍ତେ ମିଶିପାରିବେ, ସମସ୍ତେ ନିଜ ନିଜ ସ୍କୁଲ ସହିତ ଯୋଡ଼ି ହେଇ ମୁଁ ଆଶା କରୁଛି ଯେ ସ୍କୁଲର ବିକାଶ ପାଇଁ ଭଲ କାମ କରିବେ।
ଗଣମାଧ୍ୟମରେ ଅଭାବ ଅସୁବିଧାରେ ଥିବା ଖବର ପ୍ରସାରଣ ହେଲେ ସବୁବେଳେ ଆଗକୁ ବାହାରି ଆସନ୍ତି ଏହି ଯୁବ ଇଞ୍ଜିନିୟର ହୃଦାନନ୍ଦ। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।